ରାଜା ଶିବାଜୀ ମେ 1 ତାରିଖରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ବେଶ୍ ଆଦୃତି ଲାଭ କରିଛି। ରିତେଶ ଦେଶମୁଖଙ୍କ ଚଳଚ୍ଚିତ୍ର ହିନ୍ଦୀ ସହିତ ମରାଠୀରେ ମଧ୍ୟ ମୁକ୍ତିଲାଭ କରିଥିଲା, କିନ୍ତୁ ଏହା ମରାଠୀରେ ଅଧିକ ଆୟ କରିଛି। ଚଳଚ୍ଚିତ୍ରରେ ଅନେକ ପ୍ରମୁଖ ନାମ ରହିଛି। ଅଭିଷେକ ବଚ୍ଚନ, ସଞ୍ଜୟ ଦତ୍ତ, ବିଦ୍ୟା ବାଲାନ, ସଲମାନ ଖାନ କିମ୍ବା ଜେନେଲିଆ ଦେଶମୁଖ ସମସ୍ତେ ନିଜ ନିଜର ଭୂମିକାକୁ ବେଶ୍ ନିଭାଇଛନ୍ତି। ଚଳଚ୍ଚିତ୍ରରେ ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ସଲମାନ ଖାନଙ୍କ କ୍ୟାମିଓ, ଯାହାର ଲୁକ୍ ଏବଂ ଅଭିନୟକୁ ବହୁତ ପ୍ରଶଂସା କରାଯାଉଛି। ହଁ ଆଜ୍ଞା, ସେ ଜିଭା ମହଲେ ଭୂମିକାରେ ଅଭିନୟ କରିଛନ୍ତି। ସଞ୍ଜୟ ଦତ୍ତ ମଧ୍ୟ ଅଫଜଲ ଖାନ ଭୂମିକାରେ ଅଭିନୟ କରିଛନ୍ତି। ଜାଣନ୍ତୁ କିଏ ଅଧିକ ଧନୀ? ଛତ୍ରପତି ଶିବାଜୀ ମହାରାଜଙ୍କ ଅଙ୍ଗରକ୍ଷୀ ଭୂମିକାରେ ଅଭିନୟ କରିଥିବା ସଲମାନ ଖାଁ ନା ତାଙ୍କ ଶତ୍ରୁ ସଞ୍ଜୟ ଦତ୍ତ? ରାଜା ଶିବାଜୀରେ ସଲମାନ ଖାନ ଏବଂ ସଞ୍ଜୟ ଦତ୍ତଙ୍କୁ କୌଣସି ଫ୍ରେମରେ ଏକାଠି ଦେଖିବାକୁ ମିଳିନାହିଁ। ଏହାର କାରଣ ବହୁତ ସିମ୍ପଲ। ଫିଲ୍ମରେ ସଲମାନଙ୍କର ଏକ କ୍ୟାମିଓ ଅଛି। ଯଦିଓ ଦୁହେଁ ଫଟୋରେ ପରସ୍ପର ବିପକ୍ଷରେ ଠିଆ ହୋଇଛନ୍ତି। ସଲମାନ ଖାନ ଏବଂ ସଞ୍ଜୁ ବାବା ପ୍ରକୃତରେ ଏକ ଦୃଢ଼ ସମ୍ପର୍କ ବହନ କରନ୍ତି, ଯାହା ବଲିଉଡର ସବୁଠାରୁ ପୁରୁଣା ଏବଂ ପ୍ରସିଦ୍ଧ ବନ୍ଧୁତା ମଧ୍ୟରୁ ଗୋଟିଏ। ସେମାନେ ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି। ସଲମାନ ନିଜେ ସଞ୍ଜୟ ଦତ୍ତଙ୍କୁ ତାଙ୍କର ବଡ଼ ଭାଇ ବୋଲି ମାନିଛନ୍ତି। ସଞ୍ଜୟ ଦତ୍ତଙ୍କ ହାତରେ ବର୍ତ୍ତମାନ ଅନେକ ବଡ଼ ବଡ଼ ଫିଲ୍ମ ଅଛି। ସେ ପ୍ରତି ମାସରେ ଗୋଟିଏ ନୂଆ ଫିଲ୍ମରେ ନଜର ଆସିବେ। ସେ ସମ୍ପ୍ରତି ଧୁରନ୍ଧର ପାର୍ଟ 2ରେ ଅଭିନୟ କରିଛନ୍ତି, ଯେଉଁଠାରେ ସେ ଅସାଧାରଣ ଭାବରେ ଭଲ ଅଭିନୟ କରିଛନ୍ତି। 3000 କୋଟିରୁ ଅଧିକ ଆୟ ବି କରିଛନ୍ତି। ସଞ୍ଜୟ ଦତ୍ତ କେବଳ ବଲିଉଡରେ ନୁହେଁ, ବରଂ ଦକ୍ଷିଣ ଭାରତୀୟ ଫିଲ୍ମରେ ମଧ୍ୟ ଖଳନାୟକ ଭୂମିକା ପାଇଁ ଏକ ଲୋକପ୍ରିୟ ଟ୍ରେଣ୍ଡ ପାଲଟିଛନ୍ତି। ରିପୋର୍ଟ ଅନୁସାରେ ସଞ୍ଜୟ ଦତ୍ତଙ୍କ ସମ୍ପତ୍ତି 295 କୋଟି। କୁହାଯାଏ ଯେ ସେ ପ୍ରତି ଫିଲ୍ମ ପାଇଁ 15ରୁ 20 କୋଟି ଟଙ୍କା ନିଅନ୍ତି। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଯଦିଓ ସଲମାନ ଖାଁ ବର୍ତ୍ତମାନ କେବଳ ଲାଭ ଭାଗ ମଡେଲରେ କାମ କରନ୍ତି। ଏହା ଜଣାପଡ଼ିଛି ଯେ ସେ ଅନେକ ଫିଲ୍ମ ପାଇଁ ପୃଥକ ଫି ମଧ୍ୟ ନିଅନ୍ତି। ତାଙ୍କ ପ୍ରତି ଫିଲ୍ମ ଫିସ୍ 100ରୁ 150 କୋଟି ଟଙ୍କା ମଧ୍ୟରେ ବୋଲି ଜଣାପଡ଼ିଛି। ତଥାପି ସେ ନିଜ ପ୍ରଡକ୍ସନ ହାଉସ୍ ଅଧୀନରେ ଅନେକ ଫିଲ୍ମ ପ୍ରଯୋଜନା କରନ୍ତି। ବଲିଉଡର ଭାଇଜାନ 60 ବର୍ଷ ବୟସରେ ବି ଅବିବାହିତ ଅଛନ୍ତି ଏବଂ ତାଙ୍କ ପରିବାର ସହିତ ରୁହନ୍ତି। ଅଭିନେତାଙ୍କ ମୋଟ ସମ୍ପତ୍ତି 2900 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ହଁ, ତାଙ୍କ ଫିଲ୍ମ ବ୍ୟତୀତ ସେ ବିଗ୍ ବସ୍ରୁ ଯଥେଷ୍ଟ ପରିମାଣରେ ରୋଜଗାର କରନ୍ତି। ସେ ବିଙ୍ଗ ହ୍ୟୁମାନ ପୋଷାକ ବ୍ରାଣ୍ଡର ମଧ୍ୟ ମାଲିକ। Bureau report, news alert 24x7।